ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। बोलिए महापुरुष अच्युतानंद जी की बोलो ଜଗନ୍ନାଥ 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 ପାହି ମାମ, ବଳଭଦ୍ର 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 ରକ୍ଷ ମାମ।
ଜୟ। ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ହେ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାମ, ସୁଦର୍ଶନ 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 ରକ୍ଷ ମାମ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
बोलिए महापुरुष अच्युतानंद जी की ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ।
ଜୟ।
ଏ ଭକ୍ତ ବନ୍ଧୁ, ଆପଣ ଦେଖନ୍ତୁ ଜାଇଫୁଲ ମାଳିକା, ଯାହା ଦେହରେ କେବଳ ଆଗତ ଭବିଷ୍ୟତ ପାଇଁ ସତର୍କ ବାର୍ତ୍ତା ନୁହେଁ, ବରଂ ଜୀବ କିଭଳି ଭାବରେ ନିଜର ଜୀବନ ପଥରେ ଆନନ୍ଦରେ ଚାଲିପାରିବ, ସୁଖରେ ସଂସାର କରି ଆନନ୍ଦରେ ପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଛନ୍ତି। ଆମେ ସେଇ କଥାରୁ ଆଜି ଏକ ପଦ ଆପଣମାନଙ୍କ ଆଗରେ ରଖିବୁ, ଆଉ ତାରି ଉପରେ ଆଜିର ଆଲୋଚନା ହେବ। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଏ ସଂସାରରେ ଚଳିବାର ବାଟ ବତେଇଛନ୍ତି ଆମମାନଙ୍କୁ, କେମିତି ଚଳିବା ଜାଇଫୁଲ ମାଳିକା ଅନୁସାରେ। କେମିତି ମହାପୁରୁଷ କ'ଣ କହୁଛନ୍ତି, ଆମେ କ'ଣ ଜାଇଫୁଲ ମାଳିକା ଅନୁସାର ପଦ ନେଇ କେମିତି ଚଳିବା, ଏ ପଦରେ ତାହା ଶୁଣିବାକୁ ମିଳେ, ମାନିବା। କିନ୍ତୁ କ'ଣ କହିଲେ ମହାପୁରୁଷ? କହିଲେ କର୍ଣ୍ଣ ଥାଇ ହୁଅ କାଲ, କର୍ଣ୍ଣ ଥାଇ ହୁଅ କାଲ,
କର୍ଣ୍ଣ ଥାଇ ହୁଅ କାଲ, କର୍ଣ୍ଣ ଥାଇ ହୁଅ କାଲ,
ତେବେ ସଂସାରେ ରହିବ ଭଲ ଲୋ ଜାଇଫୁଲ। ପର କଥା ଶୁଣି ପରାମଲ, ପର କଥା ଶୁଣି
ପରାମଲ,
ପର କଥା ଶୁଣି
ପରାମଲ, ପର କଥା ଶୁଣି ପରାମଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କର୍ଣ୍ଣ ଥାଇ ହୁଅ କାଲ।
ଜୟ।
କାନ ଅଛି ପ୍ରଭୁ ଦେଇଛନ୍ତି ଶୁଣିବା ପାଇଁ, ପୁଣି କାଲ କେମିତି ହବା? ହେ ସୁଧୀ ସଜ୍ଜନ, କାହା ଆଗରେ ପରିପ୍ରକାଶ କରିବା ନାହିଁ ବା ଦୁଷ୍ଟଙ୍କ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତାକୁ ମଣେ, ଶୁଣିକି ନ ଶୁଣିଲା ଭଳିଆ। କର୍ଣ୍ଣ ଥାଇ ହୁଅ କାଲ, ଏ କ'ଣ ତାର ଗପୁଛି। ଆଉ ଯଦି ତମେ ତାଠାରୁ ଶୁଣିକି ଆଉ ଜଣଙ୍କ ଆଗରେ, ତାର ପ୍ରତିଦ୍ୱନ୍ଦ୍ୱୀ ଆଗରେ କି ଅଲଗା ଲୋକ ଆଗରେ କହିଦେଲ, ମହାପୁରୁଷ କହୁଛନ୍ତି ପର କଥା ଶୁଣି ପରା ମଲ। ତା କଥା ଶୁଣିକି ତମ ପାଟି ଖଜବଜ ହେଲା, କହିବ ତା ଆଗରେ, ସିଏ ସେଠୁ ଯାଇ କହିବ ରେ ତୁ ମୋ ବିରୁଦ୍ଧରେ ଏଇଆ କହୁଥିଲୁ, ମୁଁ ତ ଆପଣ ମଲେ। ହେ ସୁଧୀ ସଜ୍ଜନ, ସଂସାରରେ ଯଦି ଭଲ ରହିବା ପାଇଁ ଚାହୁଁଛନ୍ତି, କାହା କଥା ଶୁଣି କାହା ଆଗରେ କୁହନ୍ତୁ ନାହିଁ, ପୁଣି ଗୃହ ଛିଦ୍ର ପ୍ରକାଶ କରନ୍ତୁ ନାହିଁ। ସଂସାର ଭିତରେ କାଲ ପ୍ରାୟ ଅଭିନୟ କରିବାକୁ ପଡ଼ିବ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ ଉପଦେଶରେ କହୁଛନ୍ତି, ଶିଷ୍ୟମାନଙ୍କୁ ଉପଦେଶାମୃତରେ କହୁଛନ୍ତି। ସେ କ'ଣ କହିଲେ? କହିଲେ ସଂସାରରେ ଚଳଣି କେମିତି, ସେ ବି ସେଇ କଥା କହୁଛନ୍ତି। ମହାପୁରୁଷ ଅଚ୍ୟୁତ ଯାହା କହିଲେ ଜାଇଫୁଲ ମାଳିକାରେ, ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ ସେଇ କଥା କହୁଛନ୍ତି। କେମିତି ଚଳିବ ସଂସାରରେ ମନେ ରଖିଥାନ୍ତୁ। କର୍ଣ୍ଣ ଥାଇ କାଲ ପ୍ରାୟ ହୋଇବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ନେତ୍ର ଥାଇ ଅନ୍ଧ ସମ ଚଳିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଏ ସଂସାର ଭିତରେ ଚଳିବାର ବାଟ ମଧ୍ୟ ବତାଉଛନ୍ତି।
ଜୟ।
ଯଦି ଆନନ୍ଦରେ ରହିବା ପାଇଁ ଚାହୁଁଛ, ସେ କହୁଛନ୍ତି, ଶିଷ୍ୟମାନଙ୍କୁ ଉପଦେଶ ଦଉଛନ୍ତି, କର୍ଣ୍ଣ ଥାଇ କାଲ ପ୍ରାୟ ହୋଇବ। କାହା କଥା ଶୁଣି କାହା ଆଗରେ କହିବ ନାହିଁ ବା ନ ଶୁଣିଲା ଭଳି। ଆଉ ନେତ୍ର ଥାଇ ଅନ୍ଧ ସମ ଚଳିବ। ମୁଁ କିଛି ଦେଖି ନାହିଁ, ଆଉ ଯଦି ଦେଖିକି କାହା ଆଗରେ ପ୍ରକାଶ କଲ, ହେ ସୁଧୀ ସଜ୍ଜନ, ମୃତ୍ୟୁକୁ ଡାକିଲ। ଅର୍ଥାତ୍ ସଂସାର ଭିତରେ ଦେଖିକି ମଧ୍ୟ ନ ଦେଖିଲା ପରି ରହିବ। ପୁଣି କହୁଛନ୍ତି ମହାପୁରୁଷ, କହିଲେ ମୁଖ ତାଇ ମୁକ ପ୍ରାୟ ରହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତେବେ ପ୍ରଭୁ ଲୀଳା କିଛି ବୁଝିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହୁଛନ୍ତି, ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ମୁଖ ଥାଇ ମୁକ ପ୍ରାୟ ରହିବ।
ଜୟ।
ତାପରେ କ'ଣ ହବ? ତେବେ ପ୍ରଭୁ ଲୀଳା କିଛି ବୁଝିବ। ଉଦାସୀନ ଭାବ କଥା ଆସିଲା ଏଠୁ। ସଂସାରରେ ଅନ୍ୟ ଏକ ସନ୍ନ୍ୟାସୀ ଅଛନ୍ତି, ଯେଉଁ ଅନେକ ସନ୍ନ୍ୟାସୀମାନେ କିଛି କୁହନ୍ତି ନାହିଁ, ମୌନ ବ୍ରତକୁ ଆଚରଣ କରନ୍ତି। ଆଉ ତା ଭିତରେ ଅବଧୂତ ସନ୍ନ୍ୟାସୀ, ଯେଉଁମାନେ କି ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। କିଛି ଯଦି ଭୋଜନ ମିଳିଗଲା ସେ ଆନନ୍ଦ ହୁଅନ୍ତି, ଯଦି ଭୋଜନ ନ ମିଳିଲା ମଧ୍ୟ ଉପବାସ ସେ ଦିନ କାଟନ୍ତି। ସେମିତି ମୌନ ଅବସ୍ଥାରେ ଥାନ୍ତି, କିଛି କୁହନ୍ତି ନାହିଁ। ଏମିତି ସନ୍ନ୍ୟାସୀଙ୍କ ପାଖରୁ କିଛି ଉପଦେଶ ପାଇବା ପାଇଁ ସମସ୍ତେ ମେଳ ବାନ୍ଧିଲେ। ଆଉ ଭକ୍ତମାନେ ଯେତେବେଳେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସନ୍ନ୍ୟାସୀ ଭାରି ଆନନ୍ଦ ହେଲେ। ତାଙ୍କୁ ମିଳିଥିବା ଫଳ ଗୁଡ଼ିକ ମଧ୍ୟ ବାଣ୍ଟିଦେଲେ। କହିଲେ, ଆଜ୍ଞା ଆପଣ ଏ ଫଳକୁ ଖାଆନ୍ତୁ। ମେଳ ହେଇ ଆସିଛନ୍ତି 10-20 ଜଣ ଭକ୍ତମାନେ। କହିଲେ, ଆଜ୍ଞା ଆମେ ଫଳ ତ ପାଇଲୁ, ହେଲେ ଆପଣ କିଛି ଜ୍ଞାନ ଆମକୁ ପ୍ରଦାନ କରନ୍ତୁ। ନା କେଉଁ ଜ୍ଞାନ ଦେବି? ନା ଆପଣ ଟିକେ ପ୍ରଭୁଙ୍କ ବିଷୟରେ କୁହନ୍ତୁ। ଆନନ୍ଦ ହେଇଗଲେ ସନ୍ନ୍ୟାସୀ। ହେଲେ ପଚାରିଲେ, ଆପଣମାନଙ୍କୁ କହିବା ପାଇଁ ଚାହୁଁ, ଯେଉଁମାନେ ଉଦାସୀନ ସମ୍ପ୍ରଦାୟ ମୌନ ବ୍ରତକୁ ଆଚରଣ କରନ୍ତି, ସେମାନେ ଖୁବ୍ କମ୍ କହନ୍ତି ଆଉ କହିବା ପାଇଁ ବି ଚାହାନ୍ତି ନାହିଁ। ଆଜି ଦେଖନ୍ତୁ, ଯେତେବେଳେ ଭକ୍ତମାନେ ପଚାରୁଛନ୍ତି ଆମକୁ ଟିକେ ପ୍ରଭୁଙ୍କ ବିଷୟରେ କୁହନ୍ତୁ, ସେତେବେଳେ ସନ୍ନ୍ୟାସୀ କହିଲେ, ତୁମେ ପ୍ରଭୁଙ୍କ ବିଷୟରେ ଶୁଣିବାକୁ ଚାହୁଁଛ ତ? ନା ଆଜ୍ଞା ହଁ। ନା ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା କ'ଣ ମୋ ପ୍ରଶ୍ନର ଉତ୍ତର? ନା ପ୍ରଶ୍ନ ହେଉଛି ଏଇଆ, ତୁମେମାନେ ପ୍ରଭୁଙ୍କୁ ଭଲ ପାଅ ନା ଭଲ ପାଅ ନା? ସନ୍ନ୍ୟାସୀ ପଚାରୁଛନ୍ତି ପ୍ରଶ୍ନ। 10 ଜଣ କହିଲେ ଆଜ୍ଞା ଆମେ ସମସ୍ତେ ପ୍ରଭୁଙ୍କୁ ଭଲ ପାଉ ବୋଲି ଆପଣଙ୍କ ପାଖରୁ ଶୁଣିବାକୁ ଆସିଛୁ ପ୍ରଭୁଙ୍କ କଥା। ସନ୍ନ୍ୟାସୀ ଏଇଠି କହିଲେ, ତୁମେମାନେ ଯଦି ପ୍ରଭୁଙ୍କୁ ଭଲ ପାଅ, ଆଉ ମୋର କହିବାର ଆବଶ୍ୟକ କ'ଣ ଅଛି? ତୁମେ ସେମିତି ଭଲ ପାଅ, ଆଉ ସେ ଭଲ ପାଇବାରେ ଦିନେ ଦିନେ ସେଇ ପ୍ରଭୁ ତୁମକୁ ମିଳିଯିବେ। ଗୋଟିଏ ପଦରେ କଥା ସରିଗଲା। ଇଏ 10 ଜଣ ବିଚାର କଲେ, ବଡ଼ ଅଡ଼ୁଆ କଥା, ଆମେ ଆସିଥିଲୁ କିଛି ସତ୍ସଙ୍ଗ ଲାଭ ଆଶାରେ, ଆମକୁ କିଛି ସନ୍ନ୍ୟାସୀ କହିବେ, ହେଲେ ଇଏ ତ କଥା ସାରିଦେଲେ ନା। 10 ଜଣ ବିଚାର କଲେ, ଗୋଟେ କାମ କରିବା, ଆମେ କହିବା ଆମେ କେହି ପ୍ରଭୁଙ୍କୁ ବିଶ୍ୱାସ କରୁନା, ସେ ଆମକୁ ବୁଝେଇବେ, ବୁଝେଇଲେ ତ ସତ୍ସଙ୍ଗ ହେଇଗଲା। ତେଣୁ ପୁଣି ଯାଇ ପାଖରେ ପହଞ୍ଚିଗଲେ। ସନ୍ନ୍ୟାସୀ ବସିଛନ୍ତି, କହିଲେ କ'ଣ ହେଲା? ନା ଆମେମାନେ କେହି ପ୍ରଭୁଙ୍କୁ ବିଶ୍ୱାସ କରୁନା, ଆପଣ କିଛି ପ୍ରଭୁଙ୍କ ବିଷୟରେ କୁହନ୍ତୁ। ସନ୍ନ୍ୟାସୀ କହିଲେ, ବାବୁରେ ତୁମେ ତ କେହି ବିଶ୍ୱାସ କର ନା, ମୁଁ ତୁମକୁ ଯେତେ କହିଲେ ପ୍ରଭୁଙ୍କ ବିଷୟରେ କ'ଣ ହବ, ତମେ ଆଉ କିଛି ବୁଝିପାରିବ। ତେଣୁ ଯିଏ ତାଙ୍କ ପାଖରେ ବିଶ୍ୱାସ ନାହିଁ, ତାଙ୍କୁ ଯେତେ କହିଲେ ବି ସିଏ କିଛି ବୁଝିପାରେ ନା। ତେଣୁ ତୁମର ବିଶ୍ୱାସ ନାହିଁ ମାନେ କିଛି ନାହିଁ, କାହିଁକି ନା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯିଏ ତାଙ୍କୁ ବିଶ୍ୱାସ କରେ ସିଏ ତାଙ୍କୁ ପାଇଛି। ତେଣୁ ଯାଅ, ତୁମର କିଛି ବୁଝିବାର ନାହିଁ, ତୁମେ ପ୍ରଭୁଙ୍କୁ ବିଶ୍ୱାସ କର ନା, ମୁଁ ତୁମକୁ କ'ଣ ଶୁଣେଇବି? ସନ୍ନ୍ୟାସୀଙ୍କ ଠାରୁ ଆସିଥିବା ଭକ୍ତମାନେ ପୁଣି ମନରେ ଚିନ୍ତା କଲେ, ଆମେ କେମିତି ସତ୍ସଙ୍ଗ ସନ୍ନ୍ୟାସୀଙ୍କ ପାଖରେ କରନ୍ତୁ, କିଛି କୁହନ୍ତେ, ଇଏ ତ ସମ୍ପୂର୍ଣ୍ଣ ରୂପେ ଉଦାସୀନ, ଆମକୁ ବିଦା କରିଦେଉଛନ୍ତି, କ'ଣ କରିବା? ଆଜି ବିଚାର କରୁଛନ୍ତି ଆସିଥିବା 10 ଜଣ ଭକ୍ତ, ଆଖି ଥାଇ ଅନ୍ଧ ପ୍ରାୟ ହୋଇବ, ଆଉ କାନ ଥାଇକି ମଧ୍ୟ କାଲ ଭଳି ହେବ, ଏ ସଂସାରରେ ଭଲରେ ରହିବ। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ସେଇ କଥାକୁ କହୁଛନ୍ତି। ଆମେ ସେ ବିଚାର କରିବାକୁ ଯାଇ ପହଞ୍ଚିଛେ ସନ୍ନ୍ୟାସୀଙ୍କ ପାଖରେ। ଯେଉଁ ଭକ୍ତମାନେ ସତ୍ସଙ୍ଗ ଲାଭରେ ଆସିଥିଲେ, ମୌନ ପ୍ରାୟ ରହିଥିବା ସନ୍ନ୍ୟାସୀ କ'ଣ ଉପଦେଶ ଟିକେ ଦେବେ, ଆମେ ଶୁଣିକି ଯିବୁ। ପ୍ରଥମେ କହିଲେ ଆମେ ଠାକୁରଙ୍କୁ ଭଲ ପାଉ, ତ ସନ୍ନ୍ୟାସୀ କହିଲେ ଭଲ ପାଅ, ଆଉ କିଛି ଶୁଣିବା ଦରକାର ନାହିଁ। ତାପରେ କହିଲେ ଆମେ କେହି ଭଲ ପାଉନା, ସତ୍ସଙ୍ଗ ଲାଭ ଆଶାରେ କାଳେ ଆମକୁ ବୁଝେଇବେ। କହିଲେ ତୁମେ ତ ଭଲ ପାଅନା, ଯା ଆଉ କିଛି ଶୁଣିଲେ କିଛି ଲାଭ ନାହିଁ।
ଏଥରକ 5 5 ହେଇଗଲେ। 5 ଜଣ କହିବା ଆମେ ଭଲ ପାଉ, 5 ଜଣ କହିବା ଆମେ ଭଲ ପାଉନା। ବଳେ ସନ୍ନ୍ୟାସୀ କିଛି କହିବେ? ଏଇ ସମୟ ଭିତରେ 5 ଜଣ କହିଲେ ଆଜ୍ଞା ଆମେ ଭଲ ପାଉ ପ୍ରଭୁଙ୍କୁ। ଆଉ 5 ଜଣ କହିଲେ ନାଇଁ ଆଜ୍ଞା ଆମେ ଭଲ ପାଉନା, ଆପଣ କିଛି କୁହନ୍ତୁ। ସନ୍ନ୍ୟାସୀ କହିଲେ ବାବୁରେ ମୁଁ କ'ଣ କହିବି, ଯେଉଁ 5 ଜଣ ଭଲ ପାଅ, ଯେଉଁ 5 ଜଣ ଭଲ ପାଆନ୍ତି ନାହିଁ ସେମାନଙ୍କୁ ବୁଝେଇ ଦିଅନ୍ତୁ ତୁମେ କାହିଁକି ଭଲ ପାଅ। ଆଉ ତୁମେ ବୁଝେଇଲେ ମୁଁ ଜାଣିଛି ତାଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଭଲ ପାଇବା ନିହାତି ଆସିବ। ତେଣୁ ମୋର କହିବା କ'ଣ ଆବଶ୍ୟକ ଅଛି, ତମେ ପରସ୍ପର ବୁଝାବୁଝି ହେଇ ଘରକୁ ପଳାଅ। ଏଥରକ ଭକ୍ତମାନେ ମଥାରେ ହାତ ଦେଲେ, କହିଲେ ବାପା ଇଏ ମୌନ ସନ୍ନ୍ୟାସୀ, ଆଙ୍କଠୁ କଥା କ'ଣ ଶୁଣିବା? ବ୍ରହ୍ମଲୀନ ସନ୍ନ୍ୟାସୀ ଯେ ସଂସାର ଭିତରେ ଉଦାସୀନ ପ୍ରାୟ ରହିବ। ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ସେଇ କଥାକୁ କହୁଛନ୍ତି, ଗୁରୁଙ୍କ ପାଖରେ ମୌନ ପ୍ରାୟ ରହି ଜ୍ଞାନ ପ୍ରାପ୍ତି କରିବୁ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ମୌନ ପରାଏ ରହି, ମୌନ ପରାଏ ରହି,
ମୌନ ପରାଏ ରହି, ମୌନ ପରାଏ ରହି,
ଗୁରୁଙ୍କ ଆଜ୍ଞା ଯେ ମାନିଲେ ତୁହିଲୋ ଜାଇଫୁଲ, ସବୁ ଜ୍ଞାନ ଦେବେ ଟି କହି, ସବୁ ଜ୍ଞାନ ଦେବେ ଟି କହି,
ସବୁ ଜ୍ଞାନ ଦେବେ ଟି କହି, ସବୁ ଜ୍ଞାନ ଦେବେ ଟି କହି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମୌନ ପରାଏ ରହିଲେ କ'ଣ ଲାଭ? ଜାଇଫୁଲ ମାଳିକାରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି ଗୁରୁଙ୍କର ସବୁ କଥାକୁ ଶ୍ରବଣ କରିବା, ଆଉ ଗୁରୁଙ୍କ ଆଜ୍ଞା ଯେ ମାନିଲେ ତୁହି ସବୁ ଜ୍ଞାନ ଦେବେ ସେ କହି, ଆଉ ସବୁ ଜ୍ଞାନକୁ ସେ ତୋତେ କହିଦେବେ। ଆଉ ସେ ଜ୍ଞାନ ଶୁଣି ସେଇ ମୋକ୍ଷ ପ୍ରାପ୍ତି ହେବା ସହିତ ଗୁରୁଙ୍କର କୃପା ପ୍ରାପ୍ତି ମଧ୍ୟ ଆମେମାନେ ହେଇପାରିବା। ଯେତେବେଳେ ମୌନ ପ୍ରାୟ ସମସ୍ତ ଜ୍ଞାନକୁ ବକ ଧ୍ୟାନ, ବକ ଭଳି ଧ୍ୟାନ କରି କିନ୍ତୁ ଗୁରୁଙ୍କ କଥାରେ ମନଟି ଥିବ। ହେ ସୁଧୀ ସଜ୍ଜନ, ସବୁବେଳେ ସେ କଥାକୁ ଶୁଣିବା। ମହାପୁରୁଷ ସେଇ କଥାକୁ କହୁଛନ୍ତି, କହିଲେ ଏଇଭଳି ଭାବରେ ରହିବୁ ଗୁରୁଙ୍କ ପାଖ। ଆଉ କ'ଣ ଉପଦେଶ ଦେଉଛନ୍ତି ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ କହୁଛନ୍ତି। କ'ଣ କହିଲେ? ଗୁରୁଙ୍କ ପାଖରେ କେମିତି ଚଳିବୁ ଆଉ ଗୁରୁ ଉପଦେଶଙ୍କୁ କେମିତି ମାନିବୁ। ଗୃହସ୍ଥ ସମ୍ପଦ ବେଳେ ନ କର ଚାତର, ବିପଦ ବେଳେ ନ ହୁଅ କାତର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦୁଃଖକୁ କେବେ ନ କର ଖାତର, ଗୁରୁଙ୍କୁ ନ ଦିଅ ପ୍ରତି ଉତ୍ତର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସମ୍ପଦ ବେଳେ କେବେ ଚାତର ହବନି, ପ୍ରଭୁଙ୍କୁ ଭୁଲି ଯିବୁନି, ଅତ୍ୟଧିକ ଉତ୍ଫୁଲ୍ଲିତ ହେଇଯିବୁନି, ମତେ ସବୁ ମିଳିଲା ଆଉ ଠାକୁରଙ୍କୁ ଡାକି ଲାଭ କ'ଣ। ବିପଦ ବେଳେ ନ ହୁଅ କାତର, ପ୍ରଭୁ ଅଛନ୍ତି, ଗୁରୁ ଅଛନ୍ତି, ଏଇ ବିଶ୍ୱାସରେ ତାଙ୍କ ଚରଣାରବିନ୍ଦ ତଳେ ଏକମାତ୍ର ଭକ୍ତି ରଖି କାତର ହୋଇପଡ଼ନା। ଦୁଃଖକୁ କେବେ ନ କର ଖାତର। ଦୁଃଖ ଆସିଛି ଦିନେ ପଳେଇବ, ସୁଖ ବି ଆସିଥିଲା ଯେମିତି ପଳେଇଲା, ଦୁଃଖ ବି ପଳେଇବ। ଯିବା ଆସିବା ତ ସମୟର ରୀତି ଭାଇ। ଏଇ ବିଚାର କରି ଗୁରୁଙ୍କୁ ନ ଦିଅ ପ୍ରତି ଉତ୍ତର। ଗୁରୁଙ୍କ ମୁହଁରେ କେବେ ପ୍ରତି ଉତ୍ତର ଦେବେନି। ଗୁରୁ ଯାହା କହୁଛନ୍ତି ତାଙ୍କ କାର୍ଯ୍ୟରେ ପାଳିଲେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ। ଗୁରୁଙ୍କ ପାଖରେ ପୁଣି ଚଳିବା କେମିତି, ଅତି ସୁନ୍ଦର ଭାବରେ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି। ମୋ ଗୁରୁଦେବ କ'ଣ ଲେଖିଲେ? ପୁନଶ୍ଚ ଗୁରୁଦେବ କହୁଛନ୍ତି, କହିଲେ ଡରି ଡରି ଗୁରୁ ପାଶେ ଚଳିବ, ଭାଳି ଭାଳି ଭୁରୁ ପରେ ମରିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କିରି କିରି ହୋଇଣ ନ ହସିବ, ଥିରି ଥିରି କରି କଥା କହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି। କହିଲେ ଡରି ଡରି ଗୁରୁ ପାଶେ ଚଳିବ, କାଳେ ଭୁଲ ହେଇଯିବ, କାଳେ ଅପରାଧ ହେଇଯିବ। ଚାଲିଲା ବେଳେ ହସ୍ତ ଦେଇକି ଯିବେ, କାଳେ ଗୁରୁଙ୍କ ଉପରେ ଛାଇ ବି ପଡ଼ିଲେ ଅପରାଧ। ଡରି ଡରୁ ଗୁରୁ ପାଶେ ଚଳିବ।
ସଦ୍ଗୁରୁଦେବ କହୁଛନ୍ତି, କିରି କିରି ହୋଇଣ ନ ହସିବ। ଗୁରୁଙ୍କ ପାଖରେ ଅତି କିରିକିରି କିରିକିରି ହେଇକି ହସିବା ମଧ୍ୟ ଅପରାଧ, ମନେ ରଖିଥାନ୍ତୁ। ଆଉ ଥିରି ଥିରି କରି କଥା କହିବ, କାଳେ ପାଟିରୁ ପଡ଼ୁଥିବା ଛିପ ଗୁରୁଙ୍କ ଉପରେ ସ୍ପର୍ଶ ନ ହଉ, ଅପରାଧ। ହାତରେ ମୁଖ ପାଖରେ ହସ୍ତ ଦେଇ ଆପଣମାନେ କଥା କହିବେ। ହେ ସୁଧୀ ସଜ୍ଜନ, ପୁଣି ଗୁରୁଙ୍କ ବାକ୍ୟକୁ ଏଇଭଳି ଭାବରେ ମୌନ ହୋଇ ଧୀର ସ୍ଥିର ପୂର୍ବକ ଏ ଭାବରେ ଶୁଣିବେ। ଶୁଣିଲେ ହିଁ ଆନନ୍ଦ। ଡରି ଡରି ଗୁରୁ ପାଶେ ଚଳିବେ। ଡରି ଡରି ଅର୍ଥ ଅତି ଭୟ ହେଇ ନାହିଁ, କାଳେ କୌଣସି ଅପରାଧ ମୋ ଦ୍ୱାରା ନ ହଉ, ଗୁରୁଙ୍କ ମନରେ କଷ୍ଟ ହେବ। ଗୁରୁ ସିନା କିଛି କହିବେ ନାହିଁ, ମୋରି ପୁଅଟା ବୋଲି କ୍ଷମା କରିଦେବେ, କିନ୍ତୁ ଅପରାଧ ତ ଆମର ହେବ ନା। ହେ ସୁଧୀ ସଜ୍ଜନ, ଥିରି ଥିରି କଥା କହିବା। ହେ ସୁଧୀ ସଜ୍ଜନ, ସେଇଥିପାଇଁ ମୋ ସଦ୍ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ, ବାପା ଧନ ଥିରି ଥିରି କଥା କହ, ବାପ ଧନ ଥିରି ଥିରି କଥା କହ,
ବାପା ଧନ ଥିରି ଥିରି କଥା କହ, ବାପା ଧନ ଥିରି ଥିରି କଥା କହ।
ଏ ଧୀର ପାଣି ସିନା ପଥର କାଟଇ, ଧୀର ପାଣି ସିନା ନ ହୁଅ ତୁହି ଅଥୟ।
ପଥର କାଟଇ,
ବାପ ଧନ ଥିରି ଥିରି କଥା କହ, ବାପ ଧନ
ଥିରି ଥିରି କଥା କହ, ବାପା ଧନ ଥିରି ଥିରି କଥା କହ, ବାପା ଧନ ଥିରି ଥିରି କଥା କହ।
ତେଣୁ କାହିଁକି ତୁ ଅଥୟ ହଉଛୁ? ଥିରି ଥିରି କଥା କହ। ହେ ସୁଧୀ ସଜ୍ଜନ, ଓଇ କିମ୍ପା ଅଥୟ, ଅଥୟ କାହିଁ ହଉଛୁ? ଥିରି ଥିରି କଥା କହ। କାହିଁକି? ଧୀର ପାଣି ସିନା ପଥର କାଟଇ। ତେଣୁ ଜାଇଫୁଲ ମାଳିକାରେ ଗୁରୁଙ୍କ ପାଖରେ ଚଳନୀର କଥା କହୁଛନ୍ତି, ଆଉ ସଂସାରରେ କିଭଳି ଭାବରେ ଆମେ ଚଳିବା ସେଇ କଥା କହୁଛନ୍ତି, କେମିତି ଭଲରେ ରହିବା। ହେ ସୁଧୀ ସଜ୍ଜନ, ଗୁରୁଙ୍କର ପାଖରେ ବସିଲା ବେଳେ ଆଚରଣ କିଭଳି ହେବା ଦରକାର? ଗୁରୁଙ୍କ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ, ପାଦକୁ ଘୋଡ଼େଇକି ବସିବେ। ଗୁରୁଙ୍କ ପାଖରେ ଯେତେବେଳେ ବସିବେ, ଶାସ୍ତ୍ର ପାଖରେ ଯେତେବେଳେ ବସିବେ, ଚରଣ ଅଗ୍ର ଦେଖାଗଲେ ମଧ୍ୟ ଅପରାଧ, ମନେ ରଖିଥାନ୍ତୁ ଏ କଥାକୁ। ଆଉ କୌଣସି ଶାସ୍ତ୍ର ପଢ଼ିଲା ବେଳେ ହେ ସୁଧୀ ସଜ୍ଜନ, ଗୁରୁ ଯଦି ଆସି ପହଞ୍ଚିଗଲେ ଆପଣ ଗୁରୁଙ୍କୁ ପ୍ରଣାମ କରିବେ, ଦଣ୍ଡବତ କରିବେ, ଶାସ୍ତ୍ର ଉପରେ ମଥା ରଖି ଗୁରୁଙ୍କୁ ଆସନ ଦେବେ ବସିବା ପାଇଁ। ହେ ସୁଧୀ ସଜ୍ଜନ, ଆଜି ବିଚାର କରନ୍ତୁ କାହିଁକି ଏ କଥା କହୁଛି। ଜଣେ ଜଣେ ଭାରି ଅମର୍ଯ୍ୟାଦା କରୁଛନ୍ତି ଗୁରୁଙ୍କୁ, ତେଣୁକରି ଯେହେତୁ ଗୁରୁ ଜ୍ଞାନ ନାହିଁ, ତ ଆଜି ଗୁରୁ ଜ୍ଞାନ କଥା ପୁଣି ପୁନଶ୍ଚ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗୁରୁଙ୍କର କଥାକୁ ଶୁଣିବେ ପୁଣି କେମିତି? କହିବେ ସିନା ଅତି ଥିରି ଥିରି, ଶୁଣିବେ କେମିତି? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ଅତି ସୁନ୍ଦର ଭାବରେ। କ'ଣ କହିଲେ? ଗୁରୁଙ୍କ କଥାକୁ ଧ୍ୟାନେ ଶୁଣିବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଅତି ଭାବରେ ଚରଣ ସେବିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁଙ୍କ କଥାକୁ ଧ୍ୟାନେ ଶୁଣିବ, ଅତି ଭାବରେ ଚରଣ ସେବିବ, ଅତି ଭାବରେ। ଆଉ ଗୁରୁ କହିଲେ ଜବରଦସ୍ତ ଇଚ୍ଛା ନଥିବ ଆସି ଟିକେ ସେବା କରିବା ନାହିଁ, ଅତି ଭାବରେ ପ୍ରେମ ବସଇ ଚରଣ ସେବା କରିବା। ଏହାର ପ୍ରମାଣ କ'ଣ ଜାଇଫୁଲ ମାଳିକାରେ ଅଛି? ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବରେ କହୁଛନ୍ତି କେମିତି ଗୁରୁଙ୍କ କଥାକୁ ବି ଶୁଣିବା କଥା। କ'ଣ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ? କହିଲେ ଗୁରୁଙ୍କ କଥାକୁ ଧ୍ୟାନେ, ଗୁରୁଙ୍କ କଥାକୁ ଧ୍ୟାନେ,
ଗୁରୁଙ୍କ କଥାକୁ ଧ୍ୟାନେ, ଗୁରୁଙ୍କ କଥାକୁ ଧ୍ୟାନେ,
କାର୍ଯ୍ୟେ ପାଳିବୁ ତୁ ଅତି ଯତନେ ଲୋ ଯାଇ ଫୁଲ, ଏଇ କଥା ରଖିଥିବୁ ମନେ, ଏହି କଥା
ରଖିଥିବୁ ମନେ, ଏହି କଥା ରଖିଥିବୁ ମନେ, ଏହି କଥା ରଖିଥିବୁ ମନେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁରୁଙ୍କ କଥାକୁ ଧ୍ୟାନର ସହକାରେ ଶୁଣିବୁ, ଆଉ ଖାଲି ଶୁଣିବା ନାହିଁ, କାର୍ଯ୍ୟରେ ପାଳନ କରିବା ଅତି ଯତ୍ନର ସହିତ। ଆଉ ଏହି କଥା ରଖିଥିବୁ ମନେ, ଏହି କଥାକୁ ମନେ ରଖିଥିବୁ। ହେ ସୁଧୀ ସଜ୍ଜନ, ଖାଲି ମୁଣ୍ଡ ହଲେଇଲେ ହେବ ନାହିଁ, ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଏ କଥାକୁ ଅତି ଯତ୍ନରେ। କଥାକୁ, ଗୁରୁଙ୍କ କଥା ଶୁଣିବା, ଗୋଟିଏ ଗୋଟିଏ ପଦ ଗୁରୁଙ୍କର ମୁଖରୁ ବାହାରୁଥିବା ନିଃସୃତ ବାଣୀ ଆମ ପାଇଁ ଅମୂଲ୍ୟ ମନେ କରି ସେ ପଦକୁ ଧ୍ୟାନ ଦେବା ଆଉ ତାଙ୍କୁ କାର୍ଯ୍ୟରେ ପରିଣତ କରିବା, ଏହା ହେଉଛି ଶିଷ୍ୟର ବଡ଼ କର୍ତ୍ତବ୍ୟ। ଆଉ ହେ ସୁଧୀ ସଜ୍ଜନ, ଆଜି ସ୍କୁଲରେ ସାର୍ ପାଠ ପଢ଼ଉଛନ୍ତି, ପିଲାମାନଙ୍କୁ କହିଲେ ଅତି କୌତୁକ କଥାଟିଏ, ପିଲାମାନେ ତୁମେ ତୁରନ୍ତ ଦୁଇଟି ଶବ୍ଦ ତୁମକୁ ଦେଉଛି, ତାକୁ ଲଗେଇ ବାକ୍ୟ ଗଠନ କର। ପିଲାମାନେ କହିଲେ ସାର୍ କ'ଣ ଦେଉନାହାନ୍ତି? ନା, ଗୋଟିଏ ହେଉଛି ସତ୍ୟ, ଆଉ ଗୋଟିଏ ହେଉଛି ଭ୍ରମ। ତୁରନ୍ତ ତାକୁ ବାକ୍ୟ ଗଠନ କରିକି ଆଣ। ସବୁ ପିଲା ଅତି ସୁନ୍ଦର ଭାବରେ ବାକ୍ୟ ଗଠନ କରିକି ଆଣି ସାର୍ଙ୍କ ପାଖରେ ଥୋଇଦେଲେ। ଆଉ ସାର୍ ଯାହା ଦେଖିଲେ ସେଇଦିନ ତୁ ଚାକିରି ଛାଡ଼ିଦେଲେ। କ'ଣ ଲେଖିଦେଲେ ପିଲା? କହିଲେ ସାର୍, ସତ୍ୟ ହେଉଛି ଏହା ଯେ ଆପଣ ସ୍କୁଲରେ ପ୍ରତିଦିନ ଆସି ପାଠ ପଢ଼ାନ୍ତି, ଇଏ କଥା ହେଉଛି ସତ୍ୟ। ଆମେ ମୁଣ୍ଡ ହଲଉ ସବୁ ବୁଝିଲା ଭଳି, ଏ କଥା ସତ୍ୟ। କିନ୍ତୁ ଆପଣ ଯେଉଁ ଭାବନ୍ତି ଆମେ ସବୁ ବୁଝିଗଲୁ ବୋଲି, ଏହା ହିଁ ଆପଣଙ୍କ ଭ୍ରମ। ଆମେ କିଛି ବୁଝିନଥାଉ, ଖାଲି ମୁଣ୍ଡ ହଲଉ, କେମିତି ଘଣ୍ଟା ବାଜିବ, ଖାଇବା ପିଇବା ହେବ, ରିସେସ୍ ବେଲ୍ ବାଜିବ, ଆମେ ସେଇ ଗୋଟା ଖାଲି ଯିବା ପାଇଁ ବାହାରିଥାଉ। ତେଣୁ ଏହା ହେଉଛି ସତ୍ୟ, ଏହା ହେଉଛି ଭ୍ରମ। ସାର୍ ସେଇଦିନଠୁ ଚାକିରି ଛାଡ଼ିଦେଲେ। କହିଲେ ବାପା, ଏମିତିଆ ସ୍କୁଲରେ ମୋର ଆଉ ଚାକିରି ଦରକାର, ଜୀବନ ଯାକ ପଢ଼େଇ ପଢ଼େଇ ମିଳିଲା ଏଇଆ। ତେଣୁ ଗୁରୁ ଶିଷ୍ୟକୁ ମଣିଷ କରିବା ପାଇଁ ସାରା ଜୀବନ ଲଗେଇ ଦିଅନ୍ତି, ହେଲେ ସବୁ ବୃଥା ପାଲଟି ଯାଏ ଯେତେବେଳେ ଶିଷ୍ୟ ଅମଣିଷ ହେଇଯାଏ, ଅବାଟକୁ ପଳେଇଯାଏ। ଦୀକ୍ଷା ନେଇଥାଏ, ହେଲେ ଦୀକ୍ଷାର କୌଣସି କାର୍ଯ୍ୟକାରୀ କରେ ନା। କହେ ମୁଁ ନେଇଥିଲି ଯେ 20 ବର୍ଷ ତଳେ ଦୀକ୍ଷା ଗ୍ରହଣ କରିଥିଲି, ଆଇଁଷ ଛାଡ଼ି ଦେଇଥିଲି, ଏବେ ଆଉ ନାହିଁ। ଏରେ ତୁ ତ ନେଇଥିଲୁ, ସବୁ ଛାଡ଼ି ଦେଇଥିଲୁ, ପୁଣି କ'ଣ ହେଲା? ମାୟା। ତେଣୁକରି ଗୁରୁଙ୍କର କଥାକୁ ଯେଉଁମାନେ ବୃଥା ମନେ କରନ୍ତି, ସେମାନେ ଘୋର ବିପଦରେ ମଧ୍ୟ ପଡ଼ନ୍ତି। ଆଉ ଯେଉଁମାନେ ଗୁରୁଙ୍କର ବାକ୍ୟ ଅନୁସାରେ ଚଳନ୍ତି, ସେମାନଙ୍କ ଜୀବନ ହିଁ ଆନନ୍ଦ ହେଇଯାଏ। ହେ ସୁଧୀ ସଜ୍ଜନ, ପ୍ରକୃତ ତାଙ୍କ କଥାକୁ ଧ୍ୟାନରେ ଆମେ ଶୁଣିବା ଆବଶ୍ୟକ, ଗୁରୁଙ୍କ କଥାକୁ ଧ୍ୟାନରେ ଶୁଣିବା। କିନ୍ତୁ ଗୋଟିଏ ଜାଗାରେ ମନ ଥିବ ଆଉ ଗୁରୁଙ୍କ କଥା ଇଆଡ଼େ ଚାଲୁଥିବ, ସବୁ ଭୁଲ। ଛୋଟିଆ କଥାଟିଏ ମନ ପଡ଼ିଯାଏ। ସେଦିନ ଜଣେ ସାଧୁ ପ୍ରବଚନ ଦେଉଥାନ୍ତି, ଆଉ ପ୍ରବଚନ ଦେବା ସମୟରେ ହଠାତ୍ ଗୋଟେ ବୁଢ଼ୀଟେ ବସିଥାଏ। ସାଧୁଙ୍କର ଲକ୍ଷ୍ୟ ପଡ଼ିଗଲା। ସେ ବୁଢ଼ୀଟା ଭେଁ ଭେଁକରେ କାନ୍ଦୁଥାଏ, ମୁଣ୍ଡ ହଲଉଥାଏ, ଆନନ୍ଦରେ ଖାଲି ଭେମାରଡ଼ି ପକେଇ କାନ୍ଦୁଥାଏ। ସାଧୁ କହିଲେ, ଏଇ ମୋର ପ୍ରକୃତ ଅସଲି ଶ୍ରୋତା, କେତେ ସୁନ୍ଦର କରି ଶୁଣୁଛି ଆଉ ଭେଁ ଭେଁ କରି କାନ୍ଦିଲାଣି। ସାଧୁ ପ୍ରବଚନ ସରିଲା ଯେତେବେଳେ ସେ ମା ପାଖକୁ ଗଲେ, କହିଲେ ମା, ମୁଁ ଦେଖିଛି ତୁମେ କେତେ ଭାବବଶରେ ପ୍ରଭୁଙ୍କ କଥା ଶୁଣି ଧାର ଧାର ତୁମର ଲୋତକ ବୋହି ଯାଉଥିଲା, ମୁଁ ଦେଖିଥିଲି, ଶୁଣୁଥିଲି। ଆଉ ଏଇ ସମୟ ଭିତରେ ବୁଢ଼ୀ କହିଲା ନାଇଁ, ମୁଁ କିଛି ପ୍ରବଚନ ବୁଝିପାରୁନଥିଲି ଆପଣଙ୍କର। ନା ଆଉ ନା, ଆପଣ ଯେମିତି ଦାଢ଼ି ଟିକେ ରଖିଛନ୍ତି ବାବାଜୀ, ସେଇଭଳି ମୋର ଗୋଟିଏ ବୋଦା ଥିଲା, ହଜିଯାଇଛି। ଆଉ ଆପଣଙ୍କୁ ଦେଖିଲା ପରେ ମୁଁ ତା କଥା ଖାଲି ମନେ ପଡ଼ୁଥିଲା, ମୁଁ ଭେଁ ଭେଁ କରି କାନ୍ଦୁଥିଲି, ମିଳିଯାଆନ୍ତା ଭଲା। ମୁଁ କିଛି ପ୍ରବଚନ ବୁଝିନି, ଆପଣ ମୁହଁଟା ମୋ ବୋଦା ମୁହଁ ଭଳିଆ ଦେଖାଯାଉଛି। ସାଧୁ ସେଇଠି ହାତ ଯୋଡ଼ିଲା ଆଉ ସାରା ଜୀବନ ପ୍ରବଚନ ଛାଡ଼ିଦେଲେ। ଇଏ କଥା ଯାହା, ଗୁରୁଙ୍କ ପାଖରେ ବସି ମୁଣ୍ଡ ହଲେଇ କାର୍ଯ୍ୟରେ ପରିଣତ ନ କରିବା ସେୟା। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଗୁରୁଙ୍କର ବାକ୍ୟକୁ କାର୍ଯ୍ୟରେ ପାଳନ କଲେ ତ ଅଗଗଡ଼ରେ କଣ୍ଟା ବାଜିବ ନାହିଁ। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କ'ଣ ଜାଇଫୁଲ ମାଳିକାରେ କହୁଛନ୍ତି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଆଉ ଧ୍ୟାନର ସହକାର ଯେମିତି ଜାଇଫୁଲ ମାଳିକା ଦେଖିବାକୁ ନ ଭୁଲନ୍ତି ଆପଣମାନେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଏ କଥା ଆମ୍ଭେମାନେ ଆଲୋଚନା କରିବା। ଆଜି ପାଇଁ ବିଶ୍ରାମ ବାଣୀକୁ ଦୁଇବାର ନାମ ସଂକୀର୍ତ୍ତନ କରି ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।